ଇଏ ପ୍ଲେନ୍ ସବୁବେଳେ ଲଣ୍ଡନ ଯାଏ। ଏ ପ୍ଲେନ୍ରେ ଯେ ପାଇଲଟ୍ ଥିଲେ, ସେ ଜଣେ ସିନିୟର ପାଇଲଟ୍, ୱାର୍ଲଡର ଫେମସ୍ ପାଇଲଟ୍। ମୋ ପୁଅ ଏ ପ୍ଲେନ୍ ପ୍ରାୟ 100 ଥର ଲଣ୍ଡନ ନେଇଛି। ଯେଉଁଦିନ ଚାର୍ଜ ଦେଇକି ଆଇଲା, ଏଇ ପ୍ଲେନ୍ରେ ଯାଇକି ଚାର୍ଜ ଦେଇକି ଆସିଲା। ଏବଂ ସେଇ ଯେଉଁ କ୍ୟାପ୍ଟେନ୍ ଥିଲେ, ସେ ମୋ ପୁଅର ବି କ୍ୟାପ୍ଟେନ୍ ଥିଲେ। ପୁଅ ତାଠୁ ଜ୍ଞାନ ଅର୍ଜନ କରିଛି। ଆପଣ ଦେଖିବେ, ହାରାହାରି 241 ଜଣ ମରିଛନ୍ତି, ବଞ୍ଚିଛି ଜଣେ ବଞ୍ଚିଛି, ବିଶ୍ୱାସ କୁମାର ରମେଶ ବିହାରର। ପର୍ତ୍ତୁଗାଲର 4 ଜଣ, 7 ଜଣ ମରିଛନ୍ତି। ଭାରତୀୟ 169 ମରିଛନ୍ତି। ବ୍ରିଟିଶ 52 ଜଣ ମରିଛନ୍ତି। କାନାଡ଼ା ଜଣେ ମରିଛନ୍ତି। ଏବଂ ଯେଉଁ ବ୍ରସ୍ କଲା, ପଡ଼ିଲା ଗୋଟା ମେଡ଼ିକାଲ ହଷ୍ଟେଲ ଉପରେ, 5 ଜଣ ପିଜି ଛାତ୍ର ମରିଛନ୍ତି, ଗୋଟେ ନର୍ସ ମରିଛି ଏବଂ 60 ଜଣ ସିରିୟସ୍ ଇଞ୍ଜୋର୍ଡ଼ ହେଇ ଟ୍ରିଟମେଣ୍ଟ ହେଉଛନ୍ତି। ପାଇଲଟ 2 ଜଣ ଥିଲେ, 2 ଜଣ ଯାକ ମରିଛନ୍ତି। ଷ୍ଟାଫ୍ ଥିଲେ 10 ଜଣ, ଏୟାର ହଷ୍ଟେଲ ସହ ସବୁ ମରିଛନ୍ତି। ଟାଟା ଘୋଷଣା କରିଛି ମାତ୍ର କୋଟିଏ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଡ଼େ ଅଲାଜୁକ ପ୍ରାଇମ୍ ମିନିଷ୍ଟର, କାଲି ଏତେ ଲୋକ ମରିଛନ୍ତି, ତୁ ଯାଇପାରିଲୁନି କାଲି ଦେଖିବା ପାଇଁ? ହୋମ୍ ମିନିଷ୍ଟର ଯାଇ କ'ଣ ଦେଖିବେ?